ହଲୋ ମା ଡଲି, କେତେ ମାସ ହେଲା କିଲୋ ମା? 7.5 ମାସ। ଦେଖିକିରି ଲୋ ମା। ଏଇଠି ତ ବାପା ହେଲେନି, ରୁହ, ଝିଅ ଫୋନ କଲି। ହ୍ୟାଲୋ ମା, ଜଳୀୟ ଅଂଶ କମିଯିବ ଦେହରୁ, ଥଣ୍ଡା ଜିନିଷ ବେଶୀ ଖାଇବୁ, ତରଭୁଜ ଯାହା ଯେମିତି ପାଣି ଫାଣି ସଫିସିଏଣ୍ଟ ପିଇବୁ ଲୋ ମା। ଖାଇବା ପିଇବା ଟାଇମ୍ ଟେକିଂରେ କରିବୁ, ଗାଧୁଆ ପାଧୁଆ। ହଁ, କେଶର ଟିକେ ଆଣିକିରି ଖାଇବୁ ଲୋ ମା।
କିଲୋ, କେଶର କିରା କହୁଛୁ ଖାଇବା ପାଇଁ? ଅଣ୍ଡା କେଶର ଖାଇଲେ ପେଟ ଗରମ ହବ।
କି ହେଇ କେଶର ନୁହଁ।
ଆଉ କୋଉ କେଶର କହୁଛୁ?
ଏ ଯୋଉ କେଶର ଖାଇଲେ ଛୁଆ ଚିକଣ ହବ ବୋଲି ଗୁରା ମିଳୁଛି, ହେଇରା ଆମ ଝିଅ ଖାଇଲେ।
ଏଇ ଯୋଉ ନାଲିଆ କେଶର ସାମ୍ବାଳୁଆ ଭଳିଆ ତ?
ହଁ, ଝିଅ, କେଶର ଯୋଡ଼ିଏ ତିନିଟି କଣ 8 10ଟି ଖାଇଦବୁ, ଛୁଆ ଯେମିତି ପୁରା ଲଣ୍ଡନ ଭଳିଆ ଆମର।
ଯେତେବେଳେ ତ ବାପା ପଣସ ନେଇଦେବେ।
କିଲୋ, ସରି, ଏ ତୋ ବାପାକୁ ଆଜି ମାରି ପକେଇଲି ନା ଲୋ। ଏ ମୋ କାଚକୁ ମୁଣ୍ଡିଆ ମାରି ଦଉଛି ଲୋ, ସରି। ତା ବାପା ତମେ ଯୋଉରା ନ ହବା କଥା କେମିତି କହୁଛ? ତୋ ବାପା କହୁଛନ୍ତି ପଣସ ଆଣିଛି ଯେ ନେଇଦେବା ପାଇଁ ଝିଅର ଯାହାହେଲେ ହବ, ପଣସ ଖାଇଲେ ପେଟ ମାରିବନି। ବଡ଼ଗୁଆଣ୍ଡରା କିଛି ଜାଣିବନି, ରାଗିରି କାନ୍ତଳ ଜର ସେ ଶାନ୍ତିରେ କଥା।
ଛପୁଚୁ।
ହଲୋ ମା, ଆଉ ଜଇଁ କଣ କରୁଛୁ ତି?
ଏ ଜଇଁ ପଚାରିଲା, ଆର୍ମିରୁ କୁଆଟେ ପାଇଲେ କି ନାହିଁ?
ଆରେ ମୋର କୁଆଟ ପାଇଛି, ବଡ଼ ରୁଗିଆ ଶ୍ୱଶୁର, ମଦୁଆ ଶ୍ୱଶୁର କୋଉଠୁ ପାଇଛି ଯେ।
ଗୋଟିଏ ମୁଁ ଯାଉଛି ଦେଲେ ମୁଁ ଲୁଣ ଟିକେ କିଣି ଆଣୁଛି।
ହଁ, ଯ ଲୁଣ ଆଣ। ହଉ ଲୋ ମା, ତୋ ଦେହର ଯତ୍ନ ନବୁ। ହଁ।
ଆଉ ବାଳ।